Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ଆଶ୍ରମ ସ୍କୁଲ ପାଇଁ ଆସିଲା ନୂଆ ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏହିସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ଏଥିରେ କି ଲିଖିତ ପରୀକ୍ଷା ବା ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କେମିତି ଆବେଦନ କରିବେ ଏବଂ ଅଦର କ'ଣ ସବୁ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନର ନେମ୍ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ବା ବାଳାଶ୍ରମ ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସିଟି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂଟି ମିଳିବ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପଦବୀ ରହିଛି, counsellor, child welfare officer, accountant, house mother, paramedical staff, next ହେଉଛି ହାଉସ୍ କିପର, ଦେନ୍ ନେକ୍ସଟ ଆପଣଙ୍କର cook, watchman, teacher, music teacher, yoga teacher। ତେବେ ଏଇଭଳି କିଛି ଆପଣଙ୍କର ସବୁ ପୋଷ୍ଟ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ PG ଏହି ସବଜେକ୍ଟରେ ପାସ୍ ହେଇଥିଲେ ସୁପରିଟେଣ୍ଡେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ସବଜେକ୍ଟ ଆପଣଙ୍କର ହୋଇଥିବା ଦରକାର, ସେଟା ମୁଁ ଆପଣମାନଙ୍କୁ କହିଦେବି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଉନସିଲର ପାଇଁ ଦେଖନ୍ତୁ, ଆପଣମାନେ +3। ନେକ୍ସଟ ଆପଣଙ୍କର ହେଉଛି ଚାଇଲ୍ଡ ୱେଲଫେୟାର ଅଫିସର, ସେଥିରେ କି +3 ପାସ୍ ହେଇଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ +3 ପାସ୍ ହେଇଥିବେ। ହାଉସ୍ ମଦର ପାଇଁ ଦେଖନ୍ତୁ, +3 ପାସ୍, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଏଇଥିରେ କି ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଟାକି ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସି ବା ଆୟୁର୍ବେଦିକ ଯଦି କରିଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ହାଉସ୍ କିପର। ହାଉସ୍ କିପର ପାଇଁ ଅଷ୍ଟମ ପାସ୍ ହେଇଥିବା ଦରକାର। କୁକ୍ ପାଇଁ ମଧ୍ୟ ଅଷ୍ଟମ ପାସ୍। ୱାଚମ୍ୟାନ୍ ପାଇଁ ଆପଣଙ୍କର ଏଥିରେ କି ସେମ୍ ଆପଣଙ୍କର ଅଷ୍ଟମ ପାସ୍ ହେଇଥିବା ଦରକାର। 10th ଭୁଲରେ ଲେଖି ଦିଆହେଇଛି। ଦେଖନ୍ତୁ, ଟିଚର ପୋଷ୍ଟ ପାଇଁ ଗ୍ରାଜୁଏସନ୍, ତା ସହିତ ବିଇଡ଼ି କରିଥିବେ। ନେକ୍ସଟ ହେଉଛି ମ୍ୟୁଜିକ୍ ଟିଚର ପାଇଁ ଡିପ୍ଲୋମା ଇନ୍ ଫାଇନ୍ ଆର୍ଟ ଯଦି କରିଛନ୍ତି, ଦେନ୍ ମ୍ୟୁଜିକ୍ ଟିଚରରେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ୟୋଗା ଟିଚର ପାଇଁ PG pass ହେଇଥିବେ ଏଇସବୁ ସବଜେକ୍ଟରେ କି ଦେଲେ ଯାଇକି ଆପଣମାନେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି ସ୍ୟାଲେରୀ। ସୋ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ 33,100 ଟଙ୍କାର ସ୍ୟାଲେରୀ ରହୁଛି। କାଉନସିଲର, ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ 23,170 ଟଙ୍କା ଦୁଇଟା ପୋଷ୍ଟ ପାଇଁ ରହୁଛି। ଆକାଉଣ୍ଟାଣ୍ଟ ପାଇଁ 18,536 ଟଙ୍କା ସ୍ୟାଲେରୀ। ହାଉସ୍ ମଦର ପାଇଁ 14,564 ଟଙ୍କାର ସ୍ୟାଲେରୀ ରହୁଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କାର ସ୍ୟାଲେରୀ ରହୁଛି। କୁକ୍ ପାଇଁ ଦେଖନ୍ତୁ, 9,930 ଟଙ୍କାରେ କି ଏଥିରେ କି ସ୍ୟାଲେରୀ ରହିଛି। ନେକ୍ସଟ ହାଉସ୍ କିପର, ୱାଚମ୍ୟାନ୍ ପାଇଁ 7,944 ଟଙ୍କାର ସ୍ୟାଲେରୀ ରହୁଛି। Teacher, music teacher, yoga teacher ପାଇଁ 10,000 ଟଙ୍କା ପର ମନ୍ଥ ସ୍ୟାଲେରୀ ରହିଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା ଫ୍ରେଣ୍ଡ, ଦେଖନ୍ତୁ, ମିନିମମ୍ଟା ବୟସ 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ଟା ଆପଣଙ୍କୁ 45 ବର୍ଷ ଭିତରେ ବି ଯଦି ବୟସ ଅଛି, ଦେଲେ ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଯୋଗ୍ୟ ହୋଇପାରିବେ ଏଇସବୁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ନେକ୍ସଟ ଦେଖନ୍ତୁ, selection process. So friend, selection process interview ହେବ, କ୍ୟାରିୟର ମାର୍କକୁ ଦେଖାଯିବ, ଦେନ୍ ଏକ୍ସପିରିଏନ୍ସ କ'ଣ ସବୁ ପ୍ରିଭିୟସ୍ ଏକ୍ସପିରିଏନ୍ସ ରହୁଛି ସେଟା ମଧ୍ୟ ଦେଖାଯିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ତ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ର ପ୍ରୋସେସ୍ ରହୁଛି। Next, application fees. Friends, application fees, no fees for all categories. ସବୁ କ୍ୟାଟେଗୋରୀ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ। ବିଲକୁଲ ଫ୍ରିରେ ହିଁ ବା ମାଗଣାରେ ହିଁ ଏଥିରେ କି ଆବେଦନ କରିପାରିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ବା ମେଲ୍ ଥ୍ରୋରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ମାନେ ଦୁଇ ପ୍ରକାର ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ଟି। ତ ସେଥିପାଇଁ ଆପଣଙ୍କର ଗୋଟେ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ବା ମେଲ୍ ଜରିଆରେ ହିଁ ଏଥିରେ କି ଆପ୍ଲାଏ କରିବାର ବ୍ୟବସ୍ଥା ରହିଛି।
ଆପ୍ଲାଇର ଡେଟ୍ ଅଲରେଡ଼ି ଡେଟ୍ଟି ଷ୍ଟାର୍ଟ ହେଇଯାଇଛି ଆପ୍ଲାଇ କରିବା ପାଇଁ। ତେଣୁ ଆପଣମାନେ ଡେରି ନ କରିକି ଆପ୍ଲାଇ କରିଦିଅନ୍ତୁ। କେମିତି ଆପ୍ଲାଇ କରିବେ ଏବଂ ଆପଣଙ୍କର ଲୋକେସନ୍ କ'ଣ ରହିବ, କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଦୟାକରି ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ। All educational qualification certificate and marksheet। ଆପଣଙ୍କର 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଇ କରୁଛନ୍ତି ସେତିକି ଯେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ବି ରହିଛି, ମାନେ 10th ପାଖରୁ ହାଏଷ୍ଟ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣଙ୍କୁ ଏଥିରେ ଆଟାଚ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଆଟାଚ୍ ହୋଇକି ଅଛି, ସେଟାକୁ ପ୍ରିଣ୍ଟ ଆଉଟ୍ କରିବେ, ତାକୁ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ, କେଉଁ ଆଡ୍ରେସ୍ରେ ପଠାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। Active mail and mobile, caste certificate, character certificate, ମାନେ ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ ନାହିଁ ତ ସେଟାକୁ ଆପଣଙ୍କୁ ଗୋଟେ କ୍ଲିୟରାନ୍ସ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ମଧ୍ୟ ଏଥିରେ ଦେବା ପାଇଁ ପଡ଼ିବ। ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର photograph, government valid ID proof ହିସାବରେ ଆଧାର କାର୍ଡ଼ଟିକୁ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି ତ ଏଠାରେ କି ଆପଣମାନେ ଏକ୍ସପିରିଏନ୍ସଟିକୁ ଦେଇପାରିବେ, ମାନେ ପ୍ରିଭିୟସ୍ ଆପଣମାନେ କେଉଁ ଜାଗାରେ କାମ କରୁଛନ୍ତି ତ ସେଟାର ଏକ୍ସପିରିଏନ୍ସ ମଧ୍ୟ ଆପଣମାନେ ଏଥିରେ କି ଆଟାଚ୍ କରିପାରିବେ। ତେବେ ଏଇସବୁ ଡକୁମେଣ୍ଟ ଦରକାର ହେଉଛି। ବର୍ତ୍ତମାନ ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ ସେଟା ମଧ୍ୟ ମୁଁ ଦେଖାଉଛି, ଆଉ ଆପଣମାନେ କେଉଁଠୁ ପାଇବେ ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଏଠାରେ ଦେଖିପାରୁଥିବେ ଯେଉଁ ଆପଣଙ୍କର ଆଶ୍ରମ ରହୁଛି। ତ ଏଇଟା ଆପଣଙ୍କର ଏଟା ଡିଟେଲ୍ସ ରହୁଛି, ଯେମିତିକି ଏଠାରେ କି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏଠାରେ ଲେଖିବେ, ଆପଣଙ୍କ ନାଁଟି ଲେଖିବେ, ଡେଟ୍ ଅଫ୍ ବାର୍ଥ, ଦେନ୍ ଆପଣଙ୍କର ଏଠାରେ କି ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ଲେଖିବେ, ବାପାଙ୍କ ନାଁଟି ଲେଖିବେ। ଦେନ୍ ଆପଣଙ୍କର ଏଥିରେ କି ମୋବାଇଲ ନମ୍ବରଟି, ମାନେ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପୋଷ୍ଟ ଲେଖିବେ, PS ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଦେନ୍ ପିନ୍କୋଡ଼୍ଟି ଲେଖିବେ, ହ୍ୱାଟ୍ସଆପ୍ ନମ୍ବର ମେଲ୍ ଦେବେ, ଦେନ୍ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି ତ ଦେଇପାରିବେ, କଣ୍ଟାକ୍ଟ ନମ୍ବର ଏଠାରେ ଦେବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଠାରେ ଲେଖିବା ପାଇଁ ପଡ଼ିବ। ପ୍ରଥମେ 10th କେଉଁ କଲେଜ ବା ୟୁନିଭର୍ସିଟିରେ ପାସ୍ ହେଇଛନ୍ତି, ଫୁଲ୍ ମାର୍କ କେତେ ଥିବା, କେତେ ମାର୍କ ରଖିଥିଲେ ଏବଂ ଆପଣଙ୍କର କେତେ ପରସେଣ୍ଟେଜ୍ ଏଠାରେ କି ଲେଖିପାରିବେ। ତ ଏଠାରେ କି ପୁରା ଡିଟେଲ୍ସ ରହିଛି, ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଏଠାରେ କି ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ୍ଟି ଏମିତି ଆସିବ। ଏଠାରେ ଆପଣଙ୍କର ଡେଟ୍, ପ୍ଲେସ୍, ଦେନ୍ ସିଗ୍ନେଚର୍ କରିବେ। ଏଠାରେ କି ଗୋଟେ ଉପରେ ରହିଗଲା କମ୍ପ୍ୟୁଟର ଲିଟରେସି, ଆପଣଙ୍କର ଯଦି କମ୍ପ୍ୟୁଟର ଉପରେ ନଲେଜ ରହିଛି ଦେନ୍ ଏଠାରେ ଦେଇପାରିବେ। ଲାଙ୍ଗୁଏଜ ପ୍ରଫିସିଏନ୍ସି ମାନେ ଓଡ଼ିଆ, ଇଂଲିଶ, ବେଙ୍ଗଲୀ, ହିନ୍ଦୀ, ଯାହା ବି ଲାଙ୍ଗୁଏଜ ଆପଣମାନେ ଜାଣିଛନ୍ତି ଦେନ୍ ଲାଙ୍ଗୁଏଜଟିକୁ ମଧ୍ୟ ଏଠାରେ କି ଦେଇପାରିବେ। ତ ଏଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି କେଉଁ ଆଡ୍ରେସ୍ରେ ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଦେଇଛି ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିକି କେଉଁ ଆଡ୍ରେସ୍ରେ ପଠାଇବେ ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଗୋଟେ ଆଡ୍ରେସଟି ଦିଆହେଇଛି, ଦେଖିପାରୁଥିବେ, ସେକ୍ରେଟାରୀ ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ, ଯେଉଁଟାକି ରହୁଛି ଡଗରପଡ଼ା, ପୋଷ୍ଟ ରହୁଛି ଚାନ୍ଦିନୀ ଚୌକ, PS ରହୁଛି ଲାଲବାଗ, ଡିଷ୍ଟ୍ରିକ୍ଟ କଟକ। ତ ଏଥିରେ କି ପିନକୋଡ଼ଟି ମଧ୍ୟ ରହିଛି। ତ ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ 16/12/2024 5ଟା PM ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପ୍ଲିକେସନ୍ ଉପରେ ହିଁ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଠାରେ ଆପଣଙ୍କୁ ଏଥିରେ କି ଲେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ଯେଉଁଟାକି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ଆପଣମାନେ ପରେ ପାର୍ମାନେଣ୍ଟ ପୋଷ୍ଟ ପାଇଁ ଏଥିରେ କି କ୍ଲେମ୍ କରିପାରିବେ ନାହିଁ। ଏଠାରେ ଡିଟେଲ୍ସ ମେନସନ୍ କରାଯାଇଛି। ତେଣୁ ଆପଣମାନେ ପ୍ରଥମ ଏଇ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନଟିକୁ ଚେକ୍ ଆଉଟ୍ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହୁଛି, ସେକେଣ୍ଡାରୀ ପାଇଁ 10 ମାର୍କ ରହୁଛି, ହାୟର ସେକେଣ୍ଡାରୀ ପାଇଁ 15 ମାର୍କ, ଗ୍ରାଜୁଏସନ୍ ପାଇଁ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ମାର୍କ, ଏନି ଅଦର ଏକ୍ସପିରିଏନ୍ସ ବା ଆପଣଙ୍କର ଅଦର ପ୍ରଫେସନାଲ କୋର୍ସ ବା ଟ୍ରେନିଂ ପାଇଁ 10 ମାର୍କ ରହୁଛି, ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ ରହୁଛି। ଟୋଟାଲ୍ 100 ମାର୍କରେ ହିଁ ଆପଣଙ୍କୁ କାଲକୁଲେସନ୍ କରାଯିବ। ତ ଏତିକି ଉପରେ ହିଁ ଆପଣଙ୍କର କାଲକୁଲେସନ୍ କରିକି ଆପଣଙ୍କୁ ସିଲେକ୍ସନ୍ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଆପଣଙ୍କର ଡିଟେଲ୍ସ ରହୁଛି, ଜବ୍ ଭେକେନ୍ସି, ଯେଉଁଟାକି ଆପଣଙ୍କର ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ, ଡଗରପଡ଼ା, କଟକ ଡିଷ୍ଟ୍ରିକ୍ଟ ରହୁଛି। ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆପଣଙ୍କର ନୋଟିଫିକେସନଟି ଜାରି କରାଯାଇଛି, ଯେଉଁଥିରେ ସୁପରିଟେଣ୍ଡେଣ୍ଟ, କାଉନସିଲର, ପ୍ରୋବେସନ୍ ଅଫିସର ବା ଚାଇଲ୍ଡ ୱେଲଫେୟାର ଅଫିସର ବା case worker, accountant cum store keeper, then ରହୁଛି house father, house mother, paramedical staff, cook, helper cum night watchman, house keeper, educator ବା teacher, PT instructor cum yoga trainer, art and craft cum music teacher। ତେବେ ଏଇଭଳି ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଯେଉଁ ଆଡ୍ରେସଟି କହିଲି ସେଇ ଆଡ୍ରେସରେ speed post, register post, application form ସହିତ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଉତ୍କଳ ବାଳାଶ୍ରମ, ବ୍ରହ୍ମପୁର ଶାଖ ବ୍ରହ୍ମପୁର ରହୁଛି। ତ ଏଇଭଳି ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯେଉଁଟାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆସିଛି। ତ ଏଥିରେ ମଧ୍ୟ ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ କି ଯେଉଁ ମେଲ୍ ଆଇଡି ଦିଆହେଇଛି, ଏହି ମେଲ୍ ଆଇଡି ଥ୍ରୋରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟକୁ ସ୍କାନ୍ କରିବେ। ସ୍କାନ୍ କରିସାରିଲା ପରେ ଆପଣଙ୍କୁ ଏଥିରେ କି ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ମେଲ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଯେଉଁ ଆଡ୍ରେସଟି ଦିଆହେଇଛି, ଏହି ଆଡ୍ରେସରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। 3/12/2024 5ଟା 30 PM ପୂର୍ବରୁ ହିଁ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ପୁରା ଡିଟେଲ୍ସ ରହୁଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.